ଯେ ଗତ 20 ତାରିଖ ରବିବାର ଦିନ ଯେଉଁ ବରାଦି ବୈଠକ ପଞ୍ଚାୟତ ସମିତିର ଡକାଯାଇଥିଲା, ସେ ବୈଠକକୁ ଆମର ମାନ୍ୟବର ଏମ୍ପିଙ୍କର ପ୍ରତିନିଧି, ଏଇ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ପୁରୁଷୋତ୍ତମ ବେହେରା ପ୍ରତିନିଧିତ୍ୱ କରିବା ପାଇଁ ଆସିଥିଲେ। ଦୁର୍ଭାଗ୍ୟର ବିଷୟ ଯେ ସେ ବିଭିନ୍ନ ପ୍ରଶ୍ନ ଉତ୍ତର ଚାଲୁଥିଲା ବେଳେ କୌଣସି ଏକ ବୈଧାନିକ ପ୍ରଶ୍ନର ତଥ୍ୟ ରଖୁଥିଲା ସମୟରେ ତାଙ୍କୁ ହଠାତ୍ 2-3 ଜଣ ଲୋକ ତାଙ୍କ କଥାକୁ କାଟିବା ସହିତ ତାଙ୍କ ସହିତ ଅତି କଟୁ ମନ୍ତବ୍ୟ ବ୍ୟବହାର କରିଥିଲେ। ଏବଂ ପରେ ଆପଣମାନଙ୍କ ଭିଡ଼ିଓ କ୍ଲିପ୍ରୁ ଆମେ ଜାଣିବାକୁ ପାରିଲୁ, ଜଣେ ହେଉଛନ୍ତି ଗୁହାଳି ପଞ୍ଚାୟତର ସରପଞ୍ଚଙ୍କର ଶ୍ୱଶୁର, ଆଉ ଜଣେ ହେଉଛନ୍ତି ମା କଲ୍ୟାଣପୁରର ସରପଞ୍ଚଙ୍କର ସ୍ୱାମୀ। ତେଣୁ ଆମେ ଆଜି ଦଳ ତରଫରୁ ଏଭଳି ଏକ ଅସାମାଜିକ ଅସାମ୍ବିଧାନିକ କାର୍ଯ୍ୟକୁ ବିରୋଧ କରିବା ସହିତ ଆଶା କରୁଛୁ ଆଜି ଯେ ଏ ଜନଶୁଣାଣି ଶିବିରରେ ନିଶ୍ଚିତ ସେଇଭଳି ଏକ ବିଚିତ୍ର ରାୟ ହେବ, ଯାହା ଇଏ ପବିତ୍ର ଗୃହ ପଞ୍ଚାୟତ ସମିତିର ଯେଉଁ ପବିତ୍ର ଗୃହ, ଯେଉଁଠି ସାଧାରଣ ଲୋକଙ୍କର ସମସ୍ୟା ପାଇଁ ବିଭିନ୍ନ ପ୍ରଶ୍ନପତ୍ରର ପ୍ରଶ୍ନ ଏବଂ ଉତ୍ତରର ଆବଶ୍ୟକତା ଅଛି, ସେ ଗୃହ ଭିତରେ ପଶି ଭଣ୍ଡୁର କରୁଥିବା ଅସାମାଜିକ ଲୋକଙ୍କ ଉପରେ, ସରପଞ୍ଚଙ୍କର ପ୍ରତିନିଧି ବୋଲାଉଥିବା ଶ୍ୱଶୁର ସ୍ୱାମୀଙ୍କ ଉପରେ ନିଶ୍ଚିତ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଜି ବିଡ଼ିଓ ସାର୍ଙ୍କୁ ମାନେ ଦେଇଛୁ ସେ କମ୍ପ୍ଲେନଟା, ସେ ଇନକ୍ୱାରି କରି ଗୋଟେ ରିପୋର୍ଟଟା ଦିଅନ୍ତୁ ଆମକୁ। ଆଗେ ଇନକ୍ୱାରି କରୁ, କିଏ ଆକ୍ଚୁଆଲି ବସିଥିଲେ, କ'ଣ କରୁଥିଲେ, କିଏ ହେଇଥିଲା, ତାପରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ କରିବୁ। ଆମେ ଇନକ୍ୱାରି ଗୋଟେ ଅଫିସିଆଲ ଇନକ୍ୱାରି କଲା ପରେ ଯାହା ଆମେ ଆକ୍ସନ୍ ନେବୁ।